ପ୍ରେସ୍ ଲର୍ଡ଼। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏହି ସମୟ ମୋତେ ପ୍ରଭୁ ଅନୁଗ୍ରହ ଦେଇଛନ୍ତି ବୋଲିକି ମୁଁ ପ୍ରଭୁଙ୍କୁ ସର୍ବପ୍ରଥମେ ହୃଦୟ ପରେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ, ମଣ୍ଡଳୀଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ମୁଁ ପ୍ରେସ୍ ଲର୍ଡ଼ ଜଣାଉଛି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏହି ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମ୍ଭମାନଙ୍କ ସାଥିରେ କଥାବାର୍ତ୍ତା ହେଉଛନ୍ତି। ପ୍ରଭୁଙ୍କ ବାକ୍ୟକୁ ଆମେ ଆସକ୍ତିରେ ଶୁଣିବା। ପ୍ରଭୁ ଆମ୍ଭମାନଙ୍କ ସାଥିରେ କେଉଁ ରୂପେ, କେଉଁ ବିଧିରେ କଥାବାର୍ତ୍ତା ହେଉଛନ୍ତି, ଚାଲନ୍ତୁ ଆମେ ଧ୍ୟାନ କରିବା। ହାଲେଲୁୟା। କେଉଁମାନେ ନିତ୍ୟ ଜୀବନ ପାଇବେ ବା କେଉଁମାନେ ନିତ୍ୟ ଜୀବନ ପାଇପାରିବେ? ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 1 24 ପଦ ଆମେ ତାର ଧ୍ୟାନ କରିବା। ମୁଁ ପଢ଼ୁଛି, ଧ୍ୟାନ କରିଦିଅନ୍ତୁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ପାଇପାରିବ। Praise Lord, hallelujah. କେଉଁମାନେ ନିତ୍ୟ ଜୀବନ ପାଇପାରୁଛନ୍ତି ବେଲେ, କେଉଁମାନେ ଅନନ୍ତ ଜୀବନ ପ୍ରାପ୍ତ ପାଇପାରିବେ ବେଲେ, ଯେଉଁମାନେ ପରମେଶ୍ୱର ପଠେଇଥିବା ତାଙ୍କ ପୁତ୍ର, ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି, ଯେଉଁମାନେ ତାଙ୍କର ଅମୂଲ୍ୟ ଅମୂଲ୍ୟ ରକ୍ତ ଦ୍ୱାରା ଯେଉଁମାନେ ଧୋଇ ହେଉଛନ୍ତି, ସେହିମାନେ ନିତ୍ୟ ଜୀବନ ପାଇପାରିବେ। Praise Lord,